ଆଚାର୍ଯ୍ୟ ବିହାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା। ୧୨ ବର୍ଷ ପରେ ଅତିରିକ୍ତ ଦୌରା ଜଜ୍ ୩ କୋର୍ଟ ଶୁଣାଇଲେ ରାୟ। ଗିରଫ ଅଭିଯୁକ୍ତକୁ ଆଜୀବନ ସଜା। ଲୁଟ୍ କରିବା ଉଦ୍ଦେଶ୍ୟରେ ବୃଦ୍ଧ ଦମ୍ପତିକୁ ହତ୍ୟା କରିଥିଲେ ଏହି ୪ ଅଭିଯୁକ୍ତ। ଦମ୍ପତି ଥିଲେ ଅବସରପ୍ରାପ୍ତ ଇଞ୍ଜିନିୟର କୃଷ୍ଣ ବିହାରୀ ପାଣିଗ୍ରାହୀ ଏବଂ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା। ୧୨ ବର୍ଷ ପରେ ଡବଲ ମର୍ଡର ହତ୍ୟାକାଣ୍ଡ ଘଟଣାର ରାୟ ଶୁଣାଇଛନ୍ତି ଅତିରିକ୍ତ ଦୌରା ଜଜ୍ ୩ କୋର୍ଟ। ଗିରଫ ହୋଇଥିବା ୪ ଅଭିଯୁକ୍ତଙ୍କ ବିରୋଧରେ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ୨୦୧୨ ମସିହା ସେପ୍ଟେମ୍ବର ୧୩ ତାରିଖରେ ଆଚାର୍ଯ୍ୟ ବିହାରରେ ବୃଦ୍ଧ ଦମ୍ପତିକୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ମୃତ ଦମ୍ପତି ଥିଲେ ଅବସରପ୍ରାପ୍ତ ଇଞ୍ଜିନିୟର କୃଷ୍ଣ ବିହାରୀ ପାଣିଗ୍ରାହୀ ଏବଂ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ। ଲୁଟ୍ କରିବା ଉଦ୍ଦେଶ୍ୟରେ ବୃଦ୍ଧ ଦମ୍ପତିକୁ ହତ୍ୟା କରିଥିଲେ ୪ ଅଭିଯୁକ୍ତ। ଅଭିଯୁକ୍ତମାନେ ଭଡ଼ା ଘର ଖୋଜିବା ଉଦ୍ଦେଶ୍ୟରେ ଘରକୁ ଆସି ହତ୍ୟା କରିଥିଲେ। ଅଭିଯୁକ୍ତମାନେ ହେଲେ ବିଜୟ ୟାଦବ, ରଞ୍ଜିତ ଜେନା, ପ୍ରିୟରଞ୍ଜନ ପତି, ବୁଟୁ ଜେନା। ସେତେବେଳେ ବିଜୟ ୟାଦବ ବିବିଏ ଛାତ୍ର ଥିବାବେଳେ ରଞ୍ଜିତ ଜେନା ଏବଂ ପ୍ରିୟରଞ୍ଜନ ପତି ଏମବିଏ ଛାତ୍ର ଥିଲେ। ଅନ୍ୟପଟେ ଅଭିଯୁକ୍ତ ଟୁଟୁ ଜେନା ଜଣେ ଦୋକାନୀ।
ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଭୁବନେଶ୍ୱର ଆସାମୀମାନଙ୍କୁ 449, 302, 120 ବି ଏବଂ 394ରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି। 449 ପାଇଁ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ। 394 ଦଫା ପାଇଁ 10 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ। ସେଭଳି 120 ବି 10 ବର୍ଷର ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 302 ପାଇଁ ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଶୁଣନ୍ତୁ, ସେମାନେ 3 ଜଣ ତା ଦେହରେ ଷ୍ଟୁଡେଣ୍ଟ ଥିଲେ। ଜଣେ ପ୍ରିୟରଞ୍ଜନ ପତି, ଯିଏକି MBA କରୁଥିଲେ, ଆଉ ଜଣେ ବିଜୟ ଯାଦବ, ରଞ୍ଜିତ ଜେନା, ସେମାନେ BBA କରୁଥିଲେ ଇମେଜରେ, ଇମେଜ୍ ଇନଷ୍ଟିଟ୍ୟୁସନରେ। ତେଣୁ ସେମାନେ 3 ଜଣ ଷ୍ଟୁଡେଣ୍ଟ ଥିଲେ, ଆଉ ଜଣେ ପାନ ଦୋକାନ ଥିଲା, ଯିଏକି ବୁଟୁ ଜେନା। ଘରି ପରିପ୍ରେକ୍ଷୀରେ ଦେଖନ୍ତୁ, ପୃଷ୍ଠଭୂମି ଥିଲା କ'ଣ କି ଯେ ବିଜୟ ଯାଦବ ପ୍ରଥମେ ଇନଫର୍ମାଣ୍ଟ ଯିଏ ଅଛନ୍ତି ତାଙ୍କ ଘରେ ସେ ରହୁଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସ୍ଥିର କଲେ, ଗଲା ପରେ ସେ ଜାଣିଲେ ସେମାନେ ତାଙ୍କର ସେ ବିଜୟ ଯାଦବ ଆଉ ସରି ପ୍ରିୟ ପତି ଆଉ ରଞ୍ଜିତ ଜେନାଙ୍କୁ ନେଇ ରଖିଲା ତାଙ୍କର ଆଉ ଜଣେ ଜୋଇଁଙ୍କ ପାଖରେ, ଡିସିଜନଙ୍କର ଆଉ ଜଣେ ଜୋଇଁ ଶ୍ୟାମା ଚୌଧୁରୀଙ୍କ ଘରେ ରଖିଲା। ଏବଂ ସେମାନେ ରହିଲା ପରେ ସେ ଜାଣିପାରିଲେ, ଆସିଲା ପରେ ତାଙ୍କ ଜୋଇଁମାନଙ୍କ ଘରେ ଯେତେବେଳେ ରହିଲେ, ସେଠୁ ସେମାନଙ୍କର ସ୍ଥିର କରାଗଲା ଯେ ଆଙ୍କ ଘରେ ଆଙ୍କର ପୁଅମାନେ ରହୁନାହାନ୍ତି ଏବଂ ଆଚାର୍ଯ୍ୟ ବିହାର ଘରେ ଗୋଟେ ମେସ୍ ଚାଲିଛି, ଆଙ୍କର ବହୁତ ପଇସା ରୋଜଗାର ହେଉଛି ଏବଂ ପୁଅମାନେ ବିଦେଶରେ ଅଛନ୍ତି। ସେଥିପାଇଁ ସେମାନେ ସ୍ଥିର କଲେ ଏମାନଙ୍କୁ ଜୀବନରେ ହତ୍ୟା କରି ତାଙ୍କର ସମସ୍ତ ଭ୍ୟାଲୁଏବୁଲ୍ ପ୍ରପର୍ଟିଜ୍ ଯାହା ଘରେ ଅଛି ତାକୁ ଲୁଟପାଟ କରିବେ। ସେଥିପାଇଁ ସେଇଭଳି ଭାବରେ ସେମାନେ 7/9/2012 ସନ୍ଧ୍ୟାରେ ଏ ବୁଟୁ ପାନ ଦୋକାନ ପାଖରେ ଗୋଟେ ଯୋଜନା କଲେ ଯେ ତାଙ୍କୁ ଏଇ ଦମ୍ପତିକୁ ମାରିବେ, ହତ୍ୟା କରିବେ, ତାପରେ ତାଙ୍କର ପ୍ରପର୍ଟି ସବୁ ଲୁଟ୍ କରିବେ। ସନ୍ଧ୍ୟାରେ 4 ଜଣ ଯାକ ଗଲେ, ତାଙ୍କ ତଣ୍ଟିକୁ ଚିପି ତାଙ୍କୁ ମାରିଦେଲେ ଏବଂ ତାଙ୍କ ଘରୁ ଥିବା ଭ୍ୟାଲୁଏବୁଲ୍ ପ୍ରପର୍ଟିଜ୍, ଲ୍ୟାପଟପ୍, ସୁନା ଗହଣା, ମୋବାଇଲ ଇତ୍ୟାଦି ସବୁ ଚୋରି କରି ନେଇଗଲେ।
ଭାରତୀୟ ଦଣ୍ଡବିଧି ବିଧାନ ଯାହା ରହିଛି ନ୍ୟାୟପାଳିକା, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସମ୍ମାନ ଦେଉଛୁ। ଏବଂ ଯେଉଁ ଡିଲେ ହେଲା ସେଇଟା ତ ଆପଣଙ୍କୁ ପବ୍ଲିକ୍ ପ୍ରସିକ୍ୟୁଟର କହିଲେ, ଆଉ ସିଷ୍ଟମ୍ ଭିତରେ ହିଁ ଆମକୁ ତ ଚାଲିବାକୁ ପଡ଼ିବ ଏବଂ ଆମେ ସମ୍ପୂର୍ଣ୍ଣ ସମ୍ମାନ ଦେଉଛୁ ଭାରତର ନ୍ୟାୟପାଳିକାକୁ ଏବଂ ନ୍ୟାୟବିଧିକୁ। ଆମେ କିଛି ଚିନ୍ତା କରୁନଥିଲୁ, କେବଳ ଆମେ ଭାବୁଥିଲୁ, ଆମେ ଏତେ ବିଶ୍ୱାସ କରୁଥିଲୁ ଭାରତର ନ୍ୟାୟପାଳିକାକୁ, ଆମେ ଭାବୁଥିଲୁ ନିଶ୍ଚୟ ଯାହା ସେମାନେ କରିବେ, ଯେଉଁ ନ୍ୟାୟ ଦେବେ, ସେ ନିଶ୍ଚୟ ଗୋଟେ ଭଲ ନ୍ୟାୟ ହେବ। ସେ ବି ଅପେକ୍ଷା କରୁଥିଲେ, ସେ ବି କୋର୍ଟ ରୁମ୍ରେ ଥିବେ ବୋଲି ଆମେ ଭାବୁଛୁ, ସେମାନେ ସେ ବି ଆସିଥିବେ, ଦେଖୁଥିବେ, କାହିଁକିନା ସେମାନେ ତ ସୂକ୍ଷ୍ମରେ ରହୁଛନ୍ତି ଆଉ ବର୍ତ୍ତମାନ ସେମାନେ ସ୍ଥୂଳରେ ନାହାନ୍ତି। ତେଣୁ ସୂକ୍ଷ୍ମ ଶରୀରରେ ନିଶ୍ଚୟ ସେମାନେ ଆସିଥିବେ ଏବଂ ତାଙ୍କ ଜଜମେଣ୍ଟ ବି ସେମାନେ ଶୁଣୁଥିବେ ଏବଂ ପ୍ରତ୍ୟେକ କେସ୍ରେ ପ୍ରତ୍ୟେକ ଡେଟ୍ରେ ବି ସେମାନେ ଆସିଥିବେ ବୋଲି ଆମେ ଭାବୁ ସବୁବେଳେ। ଭଲ ଲାଗିଲା ଯେ ବହୁତ ଦିନ ୧୨ ବର୍ଷ ପରେ ଯାହା ହଉ ଗୋଟେ ରାୟ ହେଲା, ଯେଉଁଥିରେ କି ଆଟଲିଷ୍ଟ ସମସ୍ତଙ୍କୁ, ସମାଜକୁ ଗୋଟେ ନ୍ୟାୟ ମିଳିଲା ଏବଂ ଆମେ ଭାବିବା ଆମେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ରହିଲା ଯେ ହଁ ଠିକ୍ ଅଛି, ନ୍ୟାୟ ମିଳିଛି। ଯେତେବେଳେ ଯେକୌଣସି ଗୋଟେ କ୍ରାଇମ୍ ହୁଏ, ସେଇଟା ପ୍ରଥମେ ସମାଜକୁ ହିଁ ଏଫେକ୍ଟ କରେ। ଫାର୍ଷ୍ଟ ସେଇ କ୍ୟାଟେଗୋରୀର ଲୋକ ହୁଅନ୍ତୁ, ସମାଜ ସମସ୍ତେ ଭାବି ନିଅନ୍ତି ଆଜି ତାଙ୍କ ପାଇଁ ହେଇଛି, କାଲି ମୋ ପାଇଁ ବି ହେଇପାରେ। ପ୍ରତ୍ୟେକ ସମୟରେ ଯେକୌଣସି କ୍ରାଇମ୍, ଯେକୌଣସି ଦୁର୍ଘଟଣା ଆମ ସମସ୍ତଙ୍କୁ ସଚେତନ କରେ।
କେବଳ ସିନିୟର ସିଟିଜେନ୍ ନୁହନ୍ତି, ଏଇଟା ସାରା ସମାଜକୁ, ସବୁ ବର୍ଗ, ସବୁ ଶ୍ରେଣୀ, ସବୁ ବୟସର ଲୋକମାନଙ୍କୁ ଏହା ଏକ ସୂଚନା।
12 ବର୍ଷ ହେଇଗଲାଣି। ଭୟାନକ କଣ୍ଡିସନ ଥିଲା ସେତେବେଳେ, ଯାହା ନ କହିଲେ ଚଳେ। ସକାଳୁ ସକାଳୁ ଗୋଟେ ବୁଢ଼ୀ ଥାଏ, ତାଙ୍କ ଘରେ କାମ କରୁଥାଏ, ସେ ଡାକିଲା ଲୁଲୁ ଲୁଲୁ ବୋଲି ଡାକିଲା। ମୁଁ ଡେରି ରାତି ପର୍ଯ୍ୟନ୍ତ ଶୁଏ, 8ଟା ପର୍ଯ୍ୟନ୍ତ ଶୁଏ। ହଠାତ୍ ଅନେଇଲା ବେଳକୁ ମର୍ଡର କେସ୍, ଲୋକ ତାଙ୍କ ହଷ୍ଟେଲ ପିଲାମାନେ ଠିଆ ହେଇଛନ୍ତି, ମିଡ଼ିଆ ଠିଆ ହେଇଛି, କ'ଣ ନା ମର୍ଡର କରିଦେଲେ। ତା ଭିତରେ ଉପରକୁ ଯିବା ପାଇଁ ଡରୁଛନ୍ତି ସମସ୍ତେ, ମର୍ଡର କେସ୍। ତଥାପି ମୋର ଗୋଟେ ବଡ଼ ଭାଇ ସିଦ୍ଧାର୍ଥ ଭାଇ ବୋଲି ଓକିଲ, ସିଏ ତାଙ୍କୁ ଡକାଡକି ହେଇକିନା ଆମେ ଭିତରକୁ ପଶିଲୁ। ଦେଖିଲୁ ତଳେ ପୁରା ରକ୍ତ ଜୁଳୁବୁଳୁ, ମାଉସୀ ପଡ଼ିଛନ୍ତି ତଳେ, ଉପରେ ମଉସା। ମଉସା ଅବସ୍ଥା ସାଂଘାତିକ, ଯିବା ନ ଯିବା କଣ୍ଡିସନରେ ଅଛନ୍ତି। ସେଇ କଣ୍ଡିସନରେ ଆମେ ଡାକିଲୁ, ପିସିଆରକୁ ଡକେଇଲୁ। ଡକେଇଲା ପରେ ପୁଣି ଇଏ ଆମ୍ବୁଲାନ୍ସକୁ ଡକେଇକିନା ଆୟୁଷକୁ ପଠେଇବାକୁ ଚେଷ୍ଟା କଲୁ। ଏଠୁ ସାଙ୍ଗେ ସାଙ୍ଗେ ଆମେ ଷ୍ଟ୍ରେଚର ନେଇକିନା ଓହ୍ଲେଇଲୁ ଏବଂ ତାଙ୍କୁ ପଠେଇଲୁ। ତାପରେ ତାଙ୍କ କିଛି ଦିନ ବଞ୍ଚିଲେ, ଚାଲିଗଲେ 3-4 ମାସ ପରେ ବୋଧେ। ଆଉ
ସେଇ ଘଟଣା ଆଜି ରାୟ ଆସିବ, ଯୋଉମାନେ ଗିରଫ ହେଇଥିଲେ।
ଅତି ଖୁସିର ଖବର ହବ। ଯଦି ସେମାନେ ଏଇପରିକା ଲୋକ ଯଦି ଦଣ୍ଡ ପାଆନ୍ତି, ତାହେଲେ ସମାଜରେ ଗୋଟେ ଡର ସୃଷ୍ଟି ହେବ ଯେ ଏମିତି କଲେ ଆମେ ଏମିତି। ଆଉ ମୁଁ ଭାବୁଛି କଠିନରୁ କଠିନ ଦଣ୍ଡ ଦେବା। ସେତେବେଳେ ପ୍ରାୟ 80-90 ପିଲା ରହୁଥିଲେ, ବୟସ ରହୁଥିଲେ, ଆଉ କେୟାରଟେକର ଜଣେ ରହୁଥିଲା। କେୟାରଟେକର ଇଏ ନଥିଲେ, ଆଉ ଜଣେ ଥିଲେ। ପୁଅ ତାଙ୍କର 3ଟା ପୁଅ ଆଉ 4 ଝିଅ।
କ'ଣ ପାଇଁ ସେ ହତ୍ୟାକାଣ୍ଡ ଘଟଣା ଜଣାପଡ଼ିଥିଲା?
ଯାହା ଶୁଣିଥିଲି, ଗଣେଶ ପୂଜା ପୂର୍ବ ଦିନ ମାଉସୀ କଲେକ୍ସନ କରି ଗଣେଶ ପୂଜାଟା କରନ୍ତି। କଲେକ୍ସନ କରିବାକୁ ଆସିଛନ୍ତି। କଲେକ୍ସନ କରିକି ରାତି 10:30 11ଟା ବେଳକୁ ଭିତରକୁ ପଶିଛନ୍ତି। ଉପରେ ସଭା ଉପରେ ସେ ରହନ୍ତି। ସେଠି ଗଲା ପରେ ରାତି 12:30 1ଟା ପରେ ବୋଧେ ପିଲାମାନେ ଆସି, 4 ଜଣ ପିଲା ଆସିକିନା ଗୋଟେ ବେକ ଚିପିକିନା ହତ୍ୟା କରିଛି ଯେଉଁ ଟେଲିଫୋନ୍ ୱାୟାରରେ, ଆଉ ଗୋଟେ ସିଲିଣ୍ଡର ପଡ଼ିଥିଲା, ସିଲିଣ୍ଡରରେ ମଉସାକୁ ମାରିଛନ୍ତି। କି ଏଠି ଶୁଣିଛି 2 ଜଣ ରହୁଥିଲେ, ଆଉ ଗୋଟେ ପାନ ଦୋକାନୀ ମହାରାଜା ହଲ୍ ପାଖରେ ଗୋଟେ, ଆଉ ବାହାର କି ଡ୍ରାଇଭର ଫାଇଭର କିଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।